ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ଅନେକ ସାରା ସ୍ୱାଗତ। ଆଜି ଆମେ ପୋଇ ଆଳୁର ମସଲା ଦିଆ ଭଜା ପ୍ରସ୍ତୁତ କରିବା। ପୋଇର ବ୍ୟଞ୍ଜନ ଗୁଡ଼ାକ କେବଳ ସୁଆଦିଆ ହୋଇନଥାଏ, ବରଂ ଏଥିରେ ଅନେକ ସ୍ୱାସ୍ଥ୍ୟ ଲାଭକାରୀ ଗୁଣ ମଧ୍ୟ ରହିଥାଏ। ପୋଇ ଡଙ୍କ ଓ ପୋଇ ଶାଗରେ ଅନେକ ପ୍ରକାରର ଭିଟାମିନ୍ ଭରପୁର ମାତ୍ରାରେ ରହିଥାଏ ଏବଂ ଯେହେତୁ ଏଥିରେ କ୍ୟାଲସିୟମ୍ ଉଚ୍ଚ ମାତ୍ରାରେ ରହିଥାଏ, ତେଣୁ ଏହାକୁ ଖାଇବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ତା ସହିତ ଏଥିରେ ଫାଇବରର ପରିମାଣ ମଧ୍ୟ ବହୁତ ଅଧିକ, ଯଦ୍ୱାରା ଆମର ହଜମ କ୍ରିୟା ମଧ୍ୟ ତୀବ୍ର ହୋଇଥାଏ। ପୋଇ ବା ଇଂରାଜୀରେ ଯାହାକୁ ଆମେ ମାଲାବାର ସ୍ପିନାଚ୍ ବୋଲି କହୁଛନ୍ତି, ଏଥିରେ ପ୍ରଚୁର ପରିମାଣରେ magnesium, potassium, protein, B complex, vitamin B6 ଉପସ୍ଥିତ ଥାଏ। ଏହାର ସେବନ ଦ୍ୱାରା ସାଧାରଣ ଥଣ୍ଡା, କଫ, କାଶରୁ ରକ୍ଷା ମିଳିବା ସହିତ ଶ୍ୱାସ ବା ଆଜମା ରୋଗୀ ଏବଂ ଯକ୍ଷ୍ମା ରୋଗୀ ଏହାର ସେବନ ଦ୍ୱାରା ଲାଭପ୍ରାପ୍ତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଦେଖିଲେ ତ, ପୋଇଟା କେବଳ ଖାଇବାକୁ ସୁଆଦିଆ ହୋଇନଥାଏ, ଏହାକୁ ଖାଇବା ଦ୍ୱାରା ଆମ ଶରୀର ବହୁତ ଲାଭ ମଧ୍ୟ ପାଇଥାଏ। ହଉ, ପୋଇ ବିଷୟରେ ତ ବହୁତ କିଛି ଆମେ ଜାଣିଗଲେ। ତେବେ ଚାଲନ୍ତୁ ତାର ଗୋଟେ ସ୍ୱାଦିଷ୍ଟ ଭଜା ପ୍ରସ୍ତୁତ କରିବା। ମୁଁ ଯେହେତୁ ଆଜି ପୋଇ ଡଙ୍କା ଆଉ ଆଳୁର ମସଲା ଦିଆ ଭଜା ପ୍ରସ୍ତୁତ କରିବି, ସେଥିପାଇଁ ମୁଁ ଶାଗକୁ ଛିଣ୍ଡେଇକି ଅଲଗା ରଖିଦେଉଛି। ଶାଗ ଭଜାର ଆଉ ଗୋଟେ ଅଲଗା ରେସିପି ନେଇକି ଆସିବି। ଆଶା କରୁଛି ମୋର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତେବେ ଚାଲନ୍ତୁ ରେସିପିଟା ଆମେ ଆରମ୍ଭ କରିନେବା। ପୋଇ ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ମୁଁ ପରିଷ୍କାର ପାଣିରେ ଧୋଇକି ରଖିଦେଇଛି। ଆପଣ ଯେକୌଣସି ବି ମସଲା ଦିଆ ଭଜା ପ୍ରସ୍ତୁତ କରିବେ, ଆଳୁର ଚୋପାଟା ଛଡ଼େଇବେନି। ଚୋପାଟା ଥିଲେ ଖାଇବାକୁ ବହୁତ ଭଲ ଲାଗେ। ଏଇ ଭଜାଟା ବହୁତ କମ୍ ସମୟରେ ଏବଂ ଅଳ୍ପ ସାମଗ୍ରୀରେ ପ୍ରସ୍ତୁତ ହେଇଯିବ। କଡ଼େଇଟା ଗରମ ହେଲା ପରେ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ରନ୍ଧା ତେଲ ନେଇପାରିବେ। ତେଲର ପରିମାଣ ଟିକେ ଅଧିକ ନେବେ। ତେଲଟା ଗରମ ହେଲା ପରେ ମୁଁ ଏଠି ଜିରା, ସୋରିଷ ଫୁଟଣ ଏବଂ ତା ସହିତ ଶୁଖା ଲଙ୍କା ନେଇଥିଲି। ତାର ଗୋଟେ ମିନିଟ୍ ପରେ ପୋଇ ଆଳୁ ପକେଇଲି। ତାପରେ ଆମକୁ ବେଶୀ କିଛି କରିବାକୁ ପଡ଼ିବନି। ସେଇ ପୋଇ ଆଳୁ ଉପରେ ଆମର ଆବଶ୍ୟକ ଏବଂ ସ୍ୱାଦ ଅନୁସାରେ କିଛି ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇବା ଏବଂ ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରି ମିଶାଇ ଦେବା, ଗୋଳେଇ ଦେବା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ପୋଇ ଆଳୁକୁ ଭାଜି ନେବା। ପୋଇ ଆଳୁ ସେପଟେ ଭାଜି ହେଉଥାଉ, ଆମେ ଏପଟେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଇଠି ନେଇଛି କିଛି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ। ପରିମାଣ ଟିକେ ଆପଣଙ୍କୁ ଅଧିକ ଦେଖାଯାଉଥିବ, କାହିଁକିନା ମୁଁ ଆଉ ଗୋଟେ ରେସିପି ପାଇଁ ମଧ୍ୟ ଏଇ ମସଲାରୁ ନେବି। ସେଇଥିପାଇଁ ମୁଁ ମସଲାକୁ ଏକାଥରକୁ ବାଟି ଦେଉଛି। ଏଇଥିରୁ 1 କିମ୍ବା 2 ଚାମଚ ଖଣ୍ଡେ ମୁଁ ଭଜା ପାଇଁ ବ୍ୟବହାର କରିବି। ମସଲା ବଟା ବି ଆମର ପ୍ରସ୍ତୁତ ହେଇଗଲା। ଏପଟେ ଦେଖିବା ଆମର ପୋଇ ଆଳୁ ଭାଜି ହେଇଛି କି ନାହିଁ। ଦେଖନ୍ତୁ, ପୋଇ ଆଳୁ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏଇଟା ତ କାଁଳିଆ ପୋଇ ଥିଲା, ସିଝି ମଧ୍ୟ ଯାଇଥିବ। କଲର୍ କେତେ ସୁନ୍ଦର ହେଇଛି ଦେଖନ୍ତୁ। ବର୍ତ୍ତମାନ ଆମେ ଯେଉଁ ଜିରା ସୋରିଷ ବାଟିକି ରଖିଥିଲେ, ତାକୁ ପକାଇବା। ଦେଖନ୍ତୁ, ମୁଁ ଅଳ୍ପ ପରିମାଣରେ ଆଣିଛି ସେଇଥିରୁ। ଆପଣ ନହେଲେ ଭାବୁଥିବେ ଏତିକି ଟିକେ ପୋଇ ଆଳୁରେ ଏତେ ମସଲା। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେଇକି ଅଳ୍ପ ଟିକେ ପାଣି ଦେବା। ପାଣି ଦେଇ ସାରିଲା ପରେ ଆଉ ଥରେ ଗୋଳେଇ ଦେବା। ତାପରେ ପୁଣି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ କଭର୍ କରିକି ଭାଜିବା ପାଇଁ ଛାଡ଼ିଦେବା। ମସଲା ପକାଇଲା ପରେ ପୁଣି ମୁଁ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ପୋଇ ଆଳୁକୁ ମସଲା ସହିତ କଷିଥିଲି। ଦେଖନ୍ତୁ, ଏଇଠି ଆମର ପୋଇ ଆଳୁ ମସଲା ଦିଆ ଭଜା ପ୍ରସ୍ତୁତ ହେଇଗଲାଣି। ଆପଣମାନେ ୟାକୁ ପଖାଳ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଏବଂ ଭାତ ଡାଲି ସହିତ ସାଇଡ଼୍ ଆଇଟମ୍ ହିସାବରେ ମଧ୍ୟ ଆପଣ ଲଞ୍ଚ ଥାଳିରେ ନେଇପାରିବେ। ଆପଣ ବି ଏଇଭଳିଆ ମସଲା ଦିଆ ପୋଇ ଆଳୁ ଭଜା ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଆପଣଙ୍କର ଅନୁଭବ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହିଲି। ଏଇଭଳିଆ ଭଲ ପାଇବା ଏବଂ ସପୋର୍ଟ ଜାରି ରଖନ୍ତୁ। ଧନ୍ୟବାଦ, ନମସ୍କାର।